କେନ୍ଦୁଝର ଜିଲ୍ଲାରେ ଥିବା କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଏହି ମାସ 28 ତାରିଖ ଦିନ ହେବାକୁ ଥିବାବେଳେ ସଂଘ ପକ୍ଷରୁ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ପ୍ରାର୍ଥୀ ଲଢ଼ୁଥିବା ବେଳେ ଢେଙ୍କିକୋଟ ଜୋନ୍ରେ ଶିବପ୍ରସାଦ ଶତପଥୀଙ୍କ ନାମ କେନ୍ଦୁଝର ଜିଲ୍ଲା ସାରାରେ ଚହଳ ସୃଷ୍ଟି କରି ଚାଲିଛି। ଗାଡ଼ି ମାଲିକମାନେ ଢେଙ୍କିକୋଟ ଜୋନ୍ର ଶିବପ୍ରସାଦ ଶତପଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଗକୁ ସେ ଆସିଲେ ଯେକୌଣସି ଆକ୍ରୋଶମୂଳକ ମତଭାବ ନ ରଖି ସମସ୍ତଙ୍କର କଥା ରଖିବେ ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲା ସାରାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଶିବପ୍ରସାଦ ଶତପଥୀ ଓ ଦୀପୁ ନନାକୁ ନେଇ।
ମୁଁ ଶିବପ୍ରସାଦ ଶତପଥୀ, ପାଟନା ବ୍ଲକ, ପାଟନା ଘର। ମୁଁ କେଉଁଝର କେଡିଟିଓ, କେଉଁଝର ଟ୍ରକ୍ ମାଲିକ ଆସୋସିଏସନର ମୁଁ ଏବେ ଇଲେକ୍ସନ୍ ହେବାର ଅଛି 28 ତାରିଖ। ମୁଁ ଠିଆ ହେଇଛି ଇଲେକ୍ସନରେ। ଆଉ ଆମର ଏଠୁ କେହି ସାହସ କରୁନଥିଲେ ପାଟନା ବ୍ଲକରୁ, ପାଟନାରୁ ଠିଆ ହେବା ପାଇଁ। ମୁଁ ଠିଆ ହେଇଛି, ଇଭି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରରେ ଠିଆ ହେଇଛି। ଆଉ ଆମର ଢେଙ୍କିକୋଟ ଜୋନ୍ର ଟ୍ରକ୍ ମାଲିକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସକାଳ 6ରୁ ଯାଉଛନ୍ତି, ଆସୁଛନ୍ତି, ତାଙ୍କୁ ଟୋକନ୍ ବି ଟାଇମ୍ରେ ମିଳୁନି। ସେମାନେ ବହୁତ ହଇରାଣ ବି ହେଉଛନ୍ତି। କ୍ରେନ୍ ଫ୍ରେନ୍ ସବୁ, ମେଡ଼ିକାଲ ସବୁ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଆମର ଟ୍ରକ୍ର ଯେତିକି ପଇସା ପତ୍ର ଆମ ଆସୋସିଏସନରେ ଅଛି, ଆମ ଟ୍ରକ୍ ମାଲିକକୁ କିଛି ସାହାଯ୍ୟ ହୋଇପାରୁନି ଯେଉଁ ହିସାବରେ ହେବା କଥା। ଆଉ ଗୋଟେ ମାଲିକ ବହୁତ ହଇରାଣ ହେଉଛି।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।